ରାତିର ଅନ୍ଧାରରେ ଦାମୀ ଥାର ଗାଡ଼ିରେ ଆସିଲେ, ମୁହଁରେ ବାନ୍ଧି ଏଟିଏମ୍ ଭିତରେ ପଶିଲେ ଆଉ ଦାମୀ ଗାଡ଼ି ପଛରେ ଏଟିଏମ୍ ମେସିନ୍କୁ ବାନ୍ଧି ଘୋଷାଡ଼ି ନେଇଗଲେ। କିଛି ବାଟ ପରେ ବନ୍ଧା ଯାଇଥିବା ଦଉଡ଼ିଟି ଛିଣ୍ଡି ଯାଇଥିବା ବେଳେ ବହୁ କଷ୍ଟରେ ଗାଡ଼ିରୁ ଓହ୍ଲାଇ ପୁଣି ବାନ୍ଧି ଘୋଷାଡ଼ିକି ନେଇଗଲେ ଟଙ୍କା ସହ ଏଟିଏମ୍ ମେସିନ୍ଟିକୁ। ଆଉ ଅଧା ମେସିନ୍ ସେମିତି ରାସ୍ତାରେ ପଡ଼ି ରହିଲା ରାତିଟା ସାରା। ସକାଳୁ ସ୍ଥାନୀୟ ଲୋକେ ଏଟିଏମ୍ ତଡ଼ାଯାଇଥିବା ଓ ମେସିନ୍ ବାହାରେ ପଡ଼ିଥିବା ସହିତ ଅନ୍ୟଟି ଚୋରି ହୋଇଯାଇଥିବା ନେଇ ପୋଲିସକୁ ଖବର ଦେଇଥିଲେ। ତେବେ ପାଖ ଦୋକାନରେ ଲାଗିଥିବା ସିସିଟିଭିରେ ଚୋରି ବେଳର ସବୁ ଫୁଟେଜ୍ ରେକର୍ଡ ହୋଇଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ସକାଳେ ଜାଣିଲେ ଯେ ଆମର ଇଣ୍ଡିଆନ୍ ଏଟିଏମ୍ଟା ଭାଙ୍ଗିକି ଆଉ ଡକାୟତମାନେ ନେଇକି ଆଉ ଯାଇପାରିନାହାନ୍ତି, ବାଟରେ ପକେଇ ଦେଇକି ପଳେଇଛନ୍ତି। ଆମର ଦୋକାନ ଆଗରେ ଏଇ ରାସ୍ତା ମଝିରେ ବର୍ତ୍ତମାନ ବ୍ଲକ୍ ହେଇଛି, ବ୍ଲକ୍ ହେଇକି ପଡ଼ିଛି, ଗାଡ଼ି ଗୁଡ଼ା ଯାଇପାରୁନି। ଆଉ ତେଣୁ ଏଇ ହେଉଛି କଥା। ଆଉ
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ ଆମେ? ଏଇ ତ ବାରମ୍ବାର ଗୋଟେ ଚୋରି ହେଲା କିଛି ଦିନ ଆଗରୁ, ସେ ଶଙ୍କର ଜୁଏଲର ଚୋରି ହେଲା ଘରେ। ଆଜି ପର୍ଯ୍ୟନ୍ତ ତାର କିଛି ଆମେ ଜାଣିପାରିଲେନି ଯେ କିଏ ଚୋରି କରିଛି, କ'ଣ କରିଛି। ସିସି କ୍ୟାମେରାରୁ ବି ପକେଜ କରାହେଇଥିଲା, କିଛି ତ ଲାଭ ମିଳିଲାନି। ତେଣୁ ଆମେ କେଉଁ ଭରସା ନେଇକି ଏଠି ବଜାର ଉପରେ ରହିବା, ହେନତେନ କରିବା ବା ଏଇଭଳି ବାରମ୍ବାର ଚୋରି ଡକାୟତ ହେଉଛି, ପୁଲିସ ପ୍ରୋଟେକ୍ସନ୍ ମିଳୁନି, ହେନତେନ କରୁନି, ବା ଏମାନେ ଆସିକି ରାତିର ଜଗୁଆଳି କହୁଛନ୍ତି, ରାତିର ଜଗୁଛନ୍ତି, ଡ୍ୟୁଟି କରୁଛନ୍ତି। କାହିଁ ରକ୍ଷକ ହେଇକି ଯଦି ଭକ୍ଷକ ସାଜିବେ, ଆମେ କ'ଣ କରିବା?
ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ତୁଡ଼ିଗଡ଼ିଆ ବଜାରରେ ଥିବା ଇଣ୍ଡିଆ ୱାନ୍ ଏଟିଏମ୍ ମେସିନ୍କୁ ଦୁର୍ବୃତ୍ତମାନେ ତାଡ଼ି ମେସିନ୍କୁ ଘୋଷାଡ଼ି ଘୋଷାଡ଼ି ନେଇ କିଛି ଦୂରରେ ରାସ୍ତା ମଝିରେ ଅଧା ମେସିନ୍କୁ ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ିନଥିବା ବେଳେ ଏଟିଏମ୍ ମେସିନ୍କୁ ଏକ ଥାର ଗାଡ଼ିରେ ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବାରମ୍ବାର ବଜାରରେ ଲୁଟ୍ ହେଉଥିବାରୁ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତକାଲି ବିଳମ୍ବିତ ରାତି 2ଟା ସମୟରେ ଏକ କଳା ରଙ୍ଗର ଥାର ଗାଡ଼ିରେ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିଥିବା ନେଇ ସିସିଟିଭିରେ କଏଦ ହୋଇଛି। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।